ଯୋଜନା ବୋଇଲେ ଆଜ୍ଞା, ଯୋଜନା ସୁଭଦ୍ରା ଯୋଜନାକେ କହେମା, ଯେନ୍ଟାକି ଖାଲି ସମସ୍ୟାର ଯୋଜନା। ଆପଣମାନେ ଜାଣିଛନ୍, ସୁଭଦ୍ରା ଯୋଜନାରେ ବର୍ତ୍ତମାନ ଅଣ୍ଡର ପ୍ରୋସେସ୍ କିଛି ଲୋକର ରହିଛି ବୋଲେ କିଛି ଲୋକର ବର୍ତ୍ତମାନ ଏପ୍ରୁଭ୍ ହେଇଛି। କିନ୍ତୁ ବର୍ତ୍ତମାନ କିଛି ଲୋକର ଏପର୍ଯ୍ୟନ୍ତ ଏପ୍ରୁଭ୍ ବି ହେବାନି କି କିଛି ଲୋକର ଏପର୍ଯ୍ୟନ୍ତ ଏପ୍ରୁଭ୍ ମଧ୍ୟ ହେଇଯାଇଛି। ଯେ ସେମାନଙ୍କର ମଧ୍ୟ ବର୍ତ୍ତମାନ ଏପର୍ଯ୍ୟନ୍ତ 80 ଲାଖ ଲୋକ ବର୍ତ୍ତମାନ ପଇସା ବି ପାଇ ସାରିଛନ୍, କିନ୍ତୁ ଏପର୍ଯ୍ୟନ୍ତ ଅଧା ଲୋକ ପଇସା ବି ନେଇ ପାଇପାରବାର୍। କାଁଥିର୍ ଲାଗି ବୋଲେ ଆପଣମାନେ ସୁଭଦ୍ରା ଯୋଜନାରେ ଏନ୍ତା ବଡ଼ ଯୋଜନା ସମସ୍ୟା ହେଇଛି, ଯେନ୍ଟାକି ବର୍ତ୍ତମାନ ଦେଖୁନ୍ ଦେଖୁନ୍ 3 ମାସ ବିତବାରେ ଲାଗ୍ଲା ନା, ହେଲେ ସବୁ ଲୋକ ପଇସା ଇ ଦିନ ତକ୍ ପାଇ ନି ପାରବାର୍। ଦେଖୁନ୍, ବର୍ତ୍ତମାନ ପଇସା ବି ତିନ୍ କିସ୍ତି ତକ୍ ବର୍ତ୍ତମାନ ଦିଆ ହେଲାନ, ଆର୍ ଯାହା ଆସବାର୍ ଲାଗି ଯାଉଛେ ଡିସେମ୍ବର 25 ତାରିଖରେ, ସେଥିରେ ବି କେତେ ଲୋକେ ମିଲବା ଆର୍ କେତେ ଲୋକେ ନି ମିଲେ କିଏ ଜାଣେ। ଦେଖୁନ୍, ବର୍ତ୍ତମାନ ଲୋକମାନଙ୍କର ସମସ୍ୟା ରହିଛି ଯେନ୍ଟା ଅଣ୍ଡର ପ୍ରୋସେସ୍କେ ନେଇକରି, ସେଟା କେବଳ ଗୋଟେ ଲୋକର ସମସ୍ୟା ନିସି, ହେଟା ଲାଖ ଲାଖ ଲୋକଙ୍କର ସମସ୍ୟା ରହିଛି। କିଛି ଲୋକଙ୍କର ଦେଖ୍ମା ବୋଲେ ଅଣ୍ଡର ପ୍ରୋସେସ୍ ବର୍ତ୍ତମାନ ଏପ୍ରୁଭ୍ ହେଇଯାଇଛି, ଆଉ କିଛି ଲୋକଙ୍କର ଦେଖ୍ମା ବୋଲେ ଏପର୍ଯ୍ୟନ୍ତ ଏପ୍ରୁଭ୍ ମଧ୍ୟ ନି ହେବାର୍। କାଁଥିର୍ ଲାଗି ନି ହେବାର୍, ସେଟା ତ ମେନ୍ କଥା କହେମା ବୋଲେ ମୁଇଁ ଆପଣମାନକେ ନିହାତି ଭାବେ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବେ, ଯାହାଦ୍ୱାରା ମାନେ ଜାଣିପାରିବେ। ଦେଖୁନ୍, ଯେତେବେଲେ ଦେଖ୍ମା eKYC ସ୍ଥିତି ଷ୍ଟାଟସ୍କେ, ବର୍ତ୍ତମାନ ଏଠାରେ କମ୍ପ୍ଲିଟ୍ ଦେଖୁଛି। ଯଦି ଆମେ eKYC ମୋଡ଼୍କେ ଯଦି ଦେଖ୍ମା, ଏଥିରେ ବିଓମେଟ୍ରିକ୍ରେ ଅଛି। ତ ଏଠାରେ ଯେନ୍ ଏପ୍ରୁଭାଲ୍ ଷ୍ଟାଟସ୍କୁ ଯଦି ଦେଖିବା, ସ୍ୱୀକୃତ ସ୍ଥିତିକୁ ଯଦି, ଅଣ୍ଡର ପ୍ରୋସେସ୍ ଦେଖାଉଛି। ଏ ଜାଗାଟା କାଁ ହେଇଛି? ବର୍ତ୍ତମାନ ଅଧା ଲୋକଙ୍କରଟା ଏବେ ତକ୍ ଅଣ୍ଡର ପ୍ରୋସେସ୍ ହିଁ ରହିଛି, ଆର୍ କିଛି ଲୋକଙ୍କର ବର୍ତ୍ତମାନ ଏଠି ଜାଗାରେ କାଣା ଅଣ୍ଡର ପ୍ରୋସେସ୍ କିମ୍ବା କିଛି କୌଣସି ଅପସନ୍ ଏଠାରେ ଶୋ ନି କରବାର୍। କେନ୍ଟାରେ ଯେଉଁ ପେମେଣ୍ଟ ଅପସନ୍ ବୋଲେ ଯେନ୍ତା ଶୋ ନି କରବାର୍, ଏଠାନେ ପର୍ଯ୍ୟନ୍ତ ଏଠାନେ ଶୋ ନି କରବାର୍। ଦେଖୁନ୍, ଏଇଟା ଆପଣମାନେ ଠିକ୍ କରବାର୍ ଲାଗି କେନ୍ତା କରବି କହୁଥିବେ। ନିହାତି ଭାବେ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖିବେ, ଯାହାଦ୍ୱାରା ଆପଣମାନେ ବୁଝିପାରିବେ ଏବଂ ଆପଣମାନେ ଜାଣିପାରିବେ। ଚାଲୁନ୍, ଡେରି ନି କରି କରି ଆଗକେ ଜାଣିନେମା। ଦେଖୁନ୍, ପହଲା ତ ଆପଣମାନେ ସୁଭଦ୍ରା ପୋର୍ଟାଲକେ ସର୍ବପ୍ରଥମ ଜାଣବାର୍ ଲାଗି ହେଲେ ଓପନ୍ କରବାର୍ ଲାଗି ପଡ଼ବା। ଗୁଗୁଲ୍ କିମ୍ବା କ୍ରୋମ୍ ବ୍ରାଉଜର୍ ଆପଣମାନେ ସିମ୍ପଲି ଭାବେ ଓପନ୍ କରିନେବେ। ବହୁତ କଷ୍ଟ ନିସି, ଟିକେ ସହଜ ଆଏ। ତ ଆପଣମାନେ ଏଠାରେ ଲେଖିବେ ସୁଭଦ୍ରା ଯୋଜନା। ଦେଖୁନ୍, ସୁଭଦ୍ରା ଯୋଜନା odisha.gov.in ଲେଖି ଆପଣ ସିମ୍ପଲି ଭାବେ ଏଣ୍ଟର କରିଦେବେ। ଏଣ୍ଟର କରି ସାରିଲା ପରେ ବର୍ତ୍ତମାନ ଏଇ ବଢ଼ିଆ ପେଜ୍ ଓପନ୍ ହେଇକରି ଆସିଯିବା। ଯେଉଁ ଫାଷ୍ଟ ୱେବସାଇଟ୍ ଅଛି, ତାର ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କରି ନେଇ ସାରିଲା ପରେ ଆପଣ କାଁ କରି ତଲକେ ଟିକେ ସ୍କ୍ରୋଲ୍ ଡାଉନ୍ କରିନେବେ। ସ୍କ୍ରୋଲ୍ ଡାଉନ୍ କରି ନେଇ ସାରିଲା ପରେ ଏଠାରେ ଲେଖିଥିବେ ପ୍ରତିଟି ସୁଭଦ୍ରା ପାଇଁ, ଯେଉଁଠାରେ ଲେଖାଯାଇଛି ଯୋଗ୍ୟତା ମାନଦଣ୍ଡ। ଦେଖୁନ୍, ଏ ଯୋଗ୍ୟତା ମାନଦଣ୍ଡ ଲେଖାଯାଇଛି। ତାର ତଲେ ଏଠାରେ ଲେଖାଯାଇଛି ଅଧିକ ସୂଚନା। ଏହାପରେ ଆପଣମାନେ କାଁ କରିବେ? ଜଷ୍ଟ କ୍ଲିକ୍ କରିବେ। କ୍ଲିକ୍ କରି ନେଇ ସାରିଲା ପରେ ତଲକେ ଟିକେ ସ୍କ୍ରୋଲ୍ ଡାଉନ୍ କରିନେବେ। ସ୍କ୍ରୋଲ୍ ଡାଉନ୍ କରି ନେଇ ସାରିଲା ପରେ ଦେଖୁନ୍ ଆଜ୍ଞା, ଏଠାନେ ଗୋଟେ ଅପସନ୍ ଶୋ କରୁଛେ, ଯେନ୍ଟାକି ଖ ନମ୍ବରରେ ଆବେଦନକାରୀ MSPSA SPSSର ଅନ୍ତର୍ଭୁକ୍ତ ଥିବେ ବୋଲି କୁହାଯାଇଛି। MSPSSରେ ବୋଲେ ଆପଣ ଯଦି ନ୍ୟାସନାଲ୍ ଫୁଡ଼୍ ଓଡ଼ିଶାରେ ଯଦି କିମ୍ବା ଷ୍ଟେଟ୍ ଫୁଡ଼୍ ଓଡ଼ିଶାରେ ଆପଣଙ୍କର ଯଦି ରେସନ୍ କାର୍ଡ଼ଟା ବର୍ତ୍ତମାନ ରହିଛେ ବୋଲେ ଆପଣ ଏଠାରେ ପାଇପାରିବେ ବୋଲି କୁହାଯାଇଛି। ଯାହାଥିର୍ ଲାଗି ବର୍ତ୍ତମାନ ଅଣ୍ଡର ପ୍ରୋସେସ୍ କିଛି ଲୋକଙ୍କର ଶୋ କରିଛେ। ଆର୍ ବର୍ତ୍ତମାନ MSPରୁ ବଞ୍ଚିତ ଥିବା ପରିବାର ମଧ୍ୟ ଜଣେ ମହିଳା ସୁଭଦ୍ରା ଯୋଜନା ଅଧୀନରେ ଆବେଦନ କରିପାରିବେ ବୋଲି ତାର ସଙ୍ଗେ କୁହାଯାଇଛି। ଯଦି ଯେନ୍ମାନେ ବି ରେସନ୍ କାର୍ଡ଼ ନାହିଁ କିମ୍ବା MSP card ନାହିଁ, ସେମାନେ ମଧ୍ୟ ଜଣେ ମହିଳା ଆବେଦନ କରିପାରିବେ ବୋଲି କୁହାଯାଇଛି। ବର୍ତ୍ତମାନ କିଛି ଲୋକ ଭାବୁଥିବେ ଯେ ଯେନ୍ମାନଙ୍କର ରେସନ୍ କାର୍ଡ଼ ନାଇଁନ, ଯେନ୍ମାନଙ୍କ 21 ବର୍ଷ ପୁରି ଯାଇଛେ, ତ ସେମାନେ ଆବେଦନ କରିପାରିବେ ବୋଲି ସେବେଳେ ସରକାର କହୁଥିଲେ। କିନ୍ତୁ ଯେନ୍ମାନଙ୍କର ରେସନ୍ କାର୍ଡ଼ ନାଇଁନ, ସେମାନେ ଆବେଦନ ନି କରିପାରନ୍ ବୋଲି ତ ସରକାର ନେଇ କହିଥି। ଦେଖୁନ୍ ଆଜ୍ଞା, ସରକାରର ମେନ୍ କଥା ଯୋଗ୍ୟ ହିତାଧିକାରୀ ବାଛବାର୍ ଲାଗି ଏଇଟା ହଉଛି ତାର ମେନ୍ ନିୟମ। ଯେନ୍ମାନଙ୍କର ପାଖେ ରେସନ୍ କାର୍ଡ଼ ଅଛି, ସେମାନକେ ସରକାର ସବୁଥିରେ ଯୋଗ୍ୟ ବୋଲି ହିଁ ଆଗରୁ ଭାବି ଆସିଛି ବା ସେମାନଙ୍କୁ ଆଗରେ ଜାଣିପାରସି। କିନ୍ତୁ ଯେନ୍ମାନଙ୍କର ପାଖେ ରେସନ୍ କାର୍ଡ଼ ନାଇଁନ କିମ୍ବା କୌଣସି ତାଙ୍କର ପାଖେ ଗରିବର କୌଣସି ଯୋଗ୍ୟତାର ପ୍ରୁଫ୍ ନାଇଁନ, ସେଥିର୍ ଲାଗି ବୋଲି ସରକାରକେ ବାଛବାର୍ ଲାଗି କାଣା ହଉଛି, ଟିକେ ଅସୁବିଧା ହଉଛି ବୋଲି ସେଥିର୍ ଲାଗି ବର୍ତ୍ତମାନ ପର୍ଯ୍ୟନ୍ତ ଅଣ୍ଡର ପ୍ରୋସେସ୍ରେ ରହିଛି। ଦେଖୁନ୍, ଲାଷ୍ଟକେ ଯେତେବେଲେ ଏଟା ସ୍କ୍ରୋଲ୍ ଡାଉନ୍ କରି କରି ଆସିଯିବେ, ବର୍ତ୍ତମାନ ଏଠାରେ ଆପଣମାନେ ଦେଖିପାରୁଥିବେ, ଏହି ଯୋଜନା ପାଇଁ ପରିବାରର ସଂଜ୍ଞା କହିଲେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ, ଆପଣମାନେ ଜାତୀୟ ଖାଦ୍ୟ ସୁରକ୍ଷା ଆଇନ, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା NFSA SFSSରେ ପରିଭୂଷିତ ହୋଇଥିବା ପରିଣତକୁ ବୁଝାଯାଏ। ଯଦି ଆପଣମାନେ ଖାଦ୍ୟ ସୁରକ୍ଷା କିମ୍ବା ଖାଦ୍ୟ ଯେଉଁ ଯଦି ଆପଣଙ୍କ ନାଁ ଅଛି ରେସନ କାର୍ଡ଼ରେ କିମ୍ବା ଆପଣ ରେସନ କାର୍ଡ଼ଟି ପାଇଛନ୍ତି, ତାହେଲେ ନିହାତି ଭାବେ ବର୍ତ୍ତମାନ ସେମାନେ ଏପର୍ଯ୍ୟନ୍ତ ସୁଭଦ୍ରା ଯୋଜନା ଟଙ୍କା ପାଇଜାଣିଛନ୍ତି। କିନ୍ତୁ ସେମାନଙ୍କର ଥାଇ ମଧ୍ୟ କୌଣସି କାରଣବଶତଃ ଯଦି ଡିବିଟି ଲିଙ୍କ ନାହିଁ କିମ୍ବା ତାଙ୍କର ଆଧାର ସିଙ୍କ ନାହିଁ, କୌଣସି ତାଙ୍କ ବ୍ୟାଙ୍କ ପ୍ରୋବ୍ଲେମରୁ ସେମାନେ ପଇସାଟି ପାଇନଥିବେ। କିନ୍ତୁ ଯେଉଁମାନଙ୍କର ସବୁ ଠିକ୍ ଅଛି, ବର୍ତ୍ତମାନ ସେମାନେ କ'ଣ କରୁଛନ୍ତି? ସୁଭଦ୍ରା ଯୋଜନା ଯେଉଁମାନଙ୍କର ରେସନ କାର୍ଡ଼ ଅଛି, ବର୍ତ୍ତମାନ ଆଜି କେହି ବି ବଞ୍ଚିତ ନାହାନ୍ତି, ସମସ୍ତେ ସୁଭଦ୍ରା ଯୋଜନା ଟଙ୍କା ପାଇଯାଇଛନ୍ତି। ଏହା ହେଉଛି 100% ସତ। କିନ୍ତୁ ଯେଉଁମାନଙ୍କ ପାଖରେ ରେସନ କାର୍ଡ଼ଟି ନାହିଁ, ସରକାରକୁ କ'ଣ ରହିଛି, ସରକାର ଜାଣିପାରୁନାହିଁ ଯେଉଁ ଯୋଗ୍ୟ ଅଯୋଗ୍ୟ, ସେଥିପାଇଁ ବର୍ତ୍ତମାନ ସେମାନଙ୍କର ବର୍ତ୍ତମାନ ଅଣ୍ଡର ପ୍ରୋସେସ୍ ରହିଛି। କିନ୍ତୁ ଯେଉଁ କଥା ମେନ୍ କହିଛି, କିଛି ଲୋକ ଭାବୁଥିବେ ଯେ ସରକାର ତ ଆବେଦନ ସମୟରେ କହିନଥିଲେ ଯେ ଯେଉଁମାନଙ୍କ ପାଖରେ ରେସନ କାର୍ଡ଼ଟି ନାହିଁ ସେମାନେ ଆବେଦନ କରିପାରିବେ ନାହିଁ। କିନ୍ତୁ ଆବେଦନ ସରକାର କ'ଣ କହିଛନ୍ତି, ବର୍ତ୍ତମାନ ସରକାର ବାଛିବା ପାଇଁ ଅସୁବିଧା ହେଉଛି। କ'ଣ ଯୋଗ୍ୟ ହିତାଧିକାରୀ ଯେଉଁମାନଙ୍କ ପାଖରେ ରେସନ କାର୍ଡ଼ଟି ନାହିଁ, ସରକାରକୁ ଅଛି ଯୋଗ୍ୟ ହିତାଧିକାରୀ ତାଙ୍କୁ ବାଛିବା ପାଇଁ ଅସୁବିଧା ହେଉଛି। ସେଥିପାଇଁ ସରକାର ଏପର୍ଯ୍ୟନ୍ତ ଅଣ୍ଡର ପ୍ରୋସେସଟି ବର୍ତ୍ତମାନ ରହିଛି। କିନ୍ତୁ ଯେଉଁମାନଙ୍କର ବର୍ତ୍ତମାନ ସରକାର କ'ଣ କହିଥିଲେ, ଆପଣଙ୍କ ପଞ୍ଚାୟତ ସ୍ତରରେ ବର୍ତ୍ତମାନ ଲିଷ୍ଟଟି ପ୍ରକାଶ ପାଇଛି ଏବଂ ଆପଣଙ୍କ ଇଓ କିମ୍ବା ଆପଣଙ୍କ ଅଙ୍ଗନବାଡ଼ି ସେଣ୍ଟର ସେମାନେ କ'ଣ କରିବେ, ଫିଜିକାଲ୍ ଭେରିଫିକେସନ୍ କରିବେ, ଯାହାଦ୍ୱାରା ଆପଣ ସୁଭଦ୍ରା ଯୋଜନା ଘରେ ଘରେ ପାଇପାରିବେ ବୋଲି କହିଛନ୍ତି। ବର୍ତ୍ତମାନ ସେଇ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। ବର୍ତ୍ତମାନ ଦେଖାଯାଉ କେତେ। ବର୍ତ୍ତମାନ ତ ଫିଜିକାଲ୍ ଭେରିଫିକେସନ୍ କିଛି ଜାଗାରେ ହେଇଯାଇଛି, କିନ୍ତୁ କିଛି କିଛି ଜାଗାରେ ଏପର୍ଯ୍ୟନ୍ତ ହେଇନାହିଁ। ସେଥିପାଇଁ ବର୍ତ୍ତମାନ ସୁଦ୍ଧା ଅଣ୍ଡର ପ୍ରୋସେସଟି ରହିଛି। ବର୍ତ୍ତମାନ ଯେଉଁମାନଙ୍କ ପାଖରେ ରେସନ କାର୍ଡ଼ଟି ରହିଛି, ସେମାନେ ଜାଣିଛନ୍ତି ସେମାନେ ହେଉଛି ଯୋଗ୍ୟ ହିତାଧିକାରୀ, ଯେହେତୁ ତାଙ୍କ ପାଖରେ ରେସନ କାର୍ଡ଼ଟି ଅଛି, ସେଥିପାଇଁ ସେମାନଙ୍କୁ ସୁଭଦ୍ରା ଯୋଜନାଟା ପାଇଯାଉଛନ୍ତି। କିନ୍ତୁ ବର୍ତ୍ତମାନ ଯେଉଁମାନଙ୍କ ପାଖରେ ରେସନ କାର୍ଡ଼ଟି ନାହିଁ କିମ୍ବା ଆପଣଙ୍କ ରେସନ କାର୍ଡ଼ରେ ବର୍ତ୍ତମାନ ନାଁଟି ନାହିଁ କି ଆମର ନୂଆ ରେସନ କାର୍ଡ଼ ପାଇଁ ଆବେଦନ କରିଥିବେ ନାଁଟି କଟେଇକି, ତ ବର୍ତ୍ତମାନ ଆପଣଙ୍କ ପାଖରେ ରେସନ କାର୍ଡ଼ ଏପର୍ଯ୍ୟନ୍ତ ନାହିଁ, ସେଥିପାଇଁ ଆପଣଙ୍କ ସରକାର ଜାଣିପାରୁନାହିଁ ଯେ ଆପଣ ଯୋଗ୍ୟ ହିତାଧିକାରୀ କି ନାହିଁ। ସେଥିପାଇଁ ଆପଣଙ୍କ ସୁଭଦ୍ରା ଯୋଜନା ଷ୍ଟାଟସଟି ବର୍ତ୍ତମାନ ସୁଦ୍ଧା ଅଣ୍ଡର ପ୍ରୋସେସ୍ ହିଁ ରହିଥିବ। ଯେତେବେଳେ ଆପଣଙ୍କ ଯେଉଁ ଆପଣଙ୍କ ପଞ୍ଚାୟତ ସ୍ତରରେ ହେଲା କିମ୍ବା ଆପଣଙ୍କ ଗାଁ ସ୍ତରରେ ଅଙ୍ଗନବାଡ଼ି ହେଲା, ଆପଣଙ୍କ ଯଦି ଫିଜିକାଲ୍ ଭେରିଫିକେସନ୍ ପାଇଁ ଆସିବ, ସେହି ସମୟରେ ଯେତେବେଳେ ସେ ଭେରିଫିକେସନ୍ କରି ସେମାନେ ଯାଞ୍ଚ କରି ସାରିବା ପରେ ଆପଣଙ୍କୁ ଅଣ୍ଡର ପ୍ରୋସେସଟିକୁ ବର୍ତ୍ତମାନ ଏପ୍ରୁଭ୍ କରାଗଲେ ଆପଣଙ୍କୁ ସୁଭଦ୍ରା ଯୋଜନା ଟଙ୍କା ମଧ୍ୟ ମିଳିବ। ତା ପୂର୍ବରୁ ଆପଣଙ୍କୁ କ'ଣ କରିବେ, ଆପଣଙ୍କୁ ସବୁ ଡକୁମେଣ୍ଟ ପତ୍ର ଠିକ୍ କରିବା ପାଇଁ ପଡ଼ିବ, ଯାହା ହେଲା ଆପଣଙ୍କ ବ୍ୟାଙ୍କ ସିଡ଼ିଂ, ଆପଣଙ୍କ ଆଧାର ସିଡ଼ିଂ, ତା ସହିତ ଆପଣଙ୍କ ଡିବିଟି ଲିଙ୍କ ମଧ୍ୟ ଆକ୍ଟିଭ୍ କରିଥିବେ, ଯାହାଦ୍ୱାରା ଯେବେ ବି ଆପଣଙ୍କ ଠିକ୍ ହୋଇଯିବ, ନିହାତି ଆପଣଙ୍କୁ ପଇସାଟି ମିଳିବ। ବର୍ତ୍ତମାନ ତ 25 ତାରିଖରେ, ଡିସେମ୍ବର 25 ତାରିଖରେ ପଇସାଟି ମିଳିବା ପାଇଁ ଯାଉଛି। ଆପଣମାନେ ଜାଣିଛନ୍ତି, ସମସ୍ତେ ଜାଣିଥିବେ, କିଛି ଲୋକ ଜାଣି ନ ବି ଥିବେ। ବର୍ତ୍ତମାନ ଆଉ ମେନ୍ କଥା ରହିଲା, ବର୍ତ୍ତମାନ ଏଠୁ 500 ଟଙ୍କାଟା ସରିଯିବ। ବର୍ତ୍ତମାନ ମାର୍ଚ୍ଚ ମାସରେ 8ରେ ମିଳିବା ପାଇଁ ଯାଉଛି, ଯାହା ଆହୁରି 5000 ଟଙ୍କା ପୁଣି, ଯାହା 10,000 ଟଙ୍କା ହେବ। 5000 ଟଙ୍କା ଯେଉଁମାନେ ପାଇନାହାନ୍ତି, କିଛି ଲୋକ ଭାବୁଥିବେ ଆମକୁ ତ ବର୍ତ୍ତମାନ 5000 ଟଙ୍କା ମିଳିନାହିଁ, କିନ୍ତୁ ଆମକୁ କେମିତି 10,000 ଟଙ୍କା ମିଳିବ? ଦେଖନ୍ତୁ, ବର୍ତ୍ତମାନ ଏଇ ଗୋଟିଏ ପର୍ଯ୍ୟାୟରେ ହିଁ ଆପଣମାନଙ୍କୁ ମିଳିବା ପାଇଁ ଟିକେ ବିଳମ୍ବ ହେବ, କିନ୍ତୁ ଯେତେବେଳେ ଆପଣଙ୍କୁ ଏହି ପର୍ଯ୍ୟାୟଟି ମିଳିଯିବ, ଭାବିନିଅ ଯେ ଆପଣଙ୍କୁ ନେକ୍ସଟ ପର୍ଯ୍ୟାୟରେ ନିହାତି ଭାବେ ଆପଣଙ୍କ ନେକ୍ସଟ କିସ୍ତିରେ ବି ନିହାତି ଭାବେ ମିଳିଯିବାର ସମ୍ଭାବନା ରହିଛି। କିନ୍ତୁ ଆପଣଙ୍କ ଏହି କିସ୍ତିରେ ମିଳିବା ପାଇଁ ଟିକେ ଅସୁବିଧା ହେଉଛି, କାହିଁକି ଆପଣଙ୍କ ବର୍ତ୍ତମାନ ଭେରିଫିକେସନ୍ ପାଇଁ ଟିକେ ଡେରି ହୋଇଛି କିମ୍ବା ଆପଣଙ୍କ ଯୋଗ୍ୟ ହିତାଧିକାରୀ ବୋଲି ଆପଣଙ୍କୁ ଜାଣିପାରୁନାହିଁ, ଯାହାଦ୍ୱାରା ଆପଣ ବର୍ତ୍ତମାନ ଆପଣଙ୍କର ଅଣ୍ଡର ପ୍ରୋସେସ୍ ରହିଛି ଆପଣଙ୍କ ଷ୍ଟାଟସ୍, ସେଥିଦ୍ୱାରା ଆପଣଙ୍କ ପଇସାଟି ପାଇପାରୁନାହାନ୍ତି। ତ ନିହାତି ଭାବେ ଆଜିର ଭିଡ଼ିଓଟି ଆପଣଙ୍କର ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଲାଇକ୍ କରିବେ ଏବଂ ଚ୍ୟାନେଲ୍ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଦ୍ୱାରା ମୁଁ ଯେବେ ବି ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି, ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।